ମା'ଙ୍କ ମଣ୍ଡପରେ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର, ଏହା ହତ୍ୟା ନା ଆତ୍ମହତ୍ୟା? ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗାରେଇ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦେଖିବାକୁ ମିଳିଛି ଗାରେଇର ଲକ୍ଷ୍ମୀ ମଣ୍ଡପରେ ଏକ ଯୁବକର ଝୁଲନ୍ତା ଶବ। ଉକ୍ତ ଯୁବକ ହେଲେ ଗାରେଇ ଗ୍ରାମର କାମଦେବ ତାରିଣିଆଙ୍କ ତୃତୀୟ ପୁତ୍ର ଦୀପ୍ତିରଞ୍ଜନ ତାରିଣିଆ, ବୟସ 28 ବର୍ଷ। ସୂଚନା ମିଳିଛି ଯେ ଦୀପ୍ତିରଞ୍ଜନ ସବୁଦିନ ପରି ଘରୁ ଖାଇ ଉକ୍ତ ମଣ୍ଡପକୁ ଶୋଇବାକୁ ଯାଇଥିଲେ, କାରଣ ମଣ୍ଡପ ଘରେ ତାଙ୍କ ବଡ଼ ଭାଇଙ୍କ ଟେଣ୍ଟରେ ବ୍ୟବହୃତ ସରଞ୍ଜାମ ଗଚ୍ଛିତ ରୁହେ। କିନ୍ତୁ ରାତିରେ କଣ ହେଲା, କେଉଁ ପରିସ୍ଥିତିରେ ଦୀପ୍ତିରଞ୍ଜନ ଗଳାରେ ରସି ଲଗାଇ ଆତ୍ମହତ୍ୟା କଲେ, ତଦନ୍ତ କଲେ ଜଣାପଡ଼ିବ। ଶୁଣିବାକୁ ମିଳୁଛି ଯେ ମୃତ ଯୁବକ କାହା ପାଖକୁ ଭିଡିଓ କଲ୍ କରିଥିଲେ, ସେ ବ୍ୟକ୍ତି କିଏ ଓ କଣ ପାଇଁ ଭିଡିଓ କଲ୍ କରିଥିଲେ, ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଶବକୁ ପଞ୍ଚନାମା କଲାବେଳେ ଦେଖିବାକୁ ମିଳିଛି ଯେ ମୃତ ଯୁବକର ଆଣ୍ଠୁ ତଳେ ଲାଗିଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା ଆତ୍ମହତ୍ୟା ନୁହେଁ, ଏକ ହତ୍ୟା। ତିର୍ତ୍ତୋଲ ପୋଲିସ ଦୀପ୍ତିରଞ୍ଜନଙ୍କ ମୋବାଇଲକୁ ଜବତ କରି ଅଧିକ ଅନୁସନ୍ଧାନ ଚଳାଇଛି।
ସଂଗ୍ରାମ ମନ୍ତ୍ରୀ, ଏକ୍ସ ସରପଞ୍ଚ, ଗରେଇ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଘଟଣା ଗରେଇ?
ଗରେଇ ଗ୍ରାମ ପଞ୍ଚାୟତର ଗରେଇ ଗ୍ରାମର କାମଦେବ ତାରିଣୀଙ୍କ ସାନ ପୁତ୍ର ଦୀପ୍ତିରଞ୍ଜନ ତାରିଣୀ ସବୁଦିନ ପରେ ଏଇ ଲକ୍ଷ୍ମୀ ପୂଜା ମଣ୍ଡପରେ, ପଶ୍ଚିମ ମୁଣ୍ଡ ଲକ୍ଷ୍ମୀ ମଣ୍ଡପରେ ଶୁଆବସା କରନ୍ତି। ସକାଳୁ ଆସି ଦେଖିଲା ବେଳକୁ ତାର ହ୍ୟାଙ୍ଗିଂ ମୃତଦେହଟା ଝୁଲୁଛି। ତେଣୁ ସେମାନେ ବି ସନ୍ଦେହ କରୁଛନ୍ତି ମୃତଦେହ ଉପରେ, କାରଣ ମୃତଦେହ ଯେଉଁ ପ୍ରକାର ଭାବରେ ଆଣ୍ଠୁ ତାର ଲାଗିଛି ତଳେ, ସେମାନେ କିଛି ସନ୍ଦେହରେ ଅଛନ୍ତି ଏବଂ ଏତଲା ଦିଆହେଇଛି ତିର୍ତ୍ତୋଲ ଭାରପ୍ରାପ୍ତ ଅଧିକାରୀଙ୍କୁ।
କ'ଣ ସନ୍ଦେହ କେଉଁ ଆଡ଼କୁ ଯାଉଛି?
ସନ୍ଦେହ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଆମେ ତ କହିପାରିବୁନୁ, ଯେହେତୁ ଆମେ ଜନପ୍ରତିନିଧି ଥିଲୁ ଏବଂ ଲୋକଙ୍କ ସାଙ୍ଗରେ ସମାଜ ସେବାରେ ଅଛୁ, ଆମେ ତ କହିପାରିବୁନୁ। ପୋଲିସ ଆଇନ କହିବ ଯେ କ'ଣ ହେଇଛି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ।
ପାରିବାରିକ କିଛି?
ପାରିବାରିକ, ସେ ବହୁତ ଭଦ୍ର ପରିବାର ଏବଂ ସେ ପରିବାରରେ କୌଣସି କଳହ ଲାଗେନି କି ସେ ଭାଇ ଭାଇ ଭିତରେ କୌଣସି ସେମିତି ଘଟଣା ନାହିଁ କି ଗାଁରେ ବି ସେ ପିଲାର କାହା ସହିତ ଏତେଟା ଶତ୍ରୁତା ନାହିଁ।
କ'ଣ ପ୍ରଶାସନ ଉପରେ ଦାବି କରିବେ?
ପ୍ରଶାସନ ପାଖରେ ରିଅଲ୍ ଇନଭେଷ୍ଟିଗେସନ୍ ହେଉ, ଯଦି ସୁଇସାଇଡ଼୍ ସେଇଟା ବାହାରୁ, ଯଦି ମୃତ ତାକୁ ମାରି ଦିଆଯାଇଛି ସେଇଟା ବାହାରୁ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।